ପୂର୍ଣ୍ଣିମା ଅବସରରେ ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ମା ସମଲେଶ୍ୱରୀ ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନୂତନ ଧ୍ୱଜାରୋହଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ଚୂଡ଼ାରେ ଧ୍ୱଜ ଲାଗିବା ପରେ ଶଙ୍ଖ ଘଣ୍ଟ ଧ୍ୱନି ସହ ମା ସମଲେଇଙ୍କ ଜୟ ଜୟକାରରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ମାଙ୍କ ଚୂଳରେ ଲାଗିଥିବା ଧ୍ୱଜା ନେବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଗତ ସେପ୍ଟେମ୍ବର 24 ମୂଳାଷ୍ଟମୀରୁ ମା ସମଲେଶ୍ୱରୀଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା। ପୀଠରେ ଚାଲିଥିବା ଶାରଦୀୟ ଦଶହରା ପର୍ବ ପୂର୍ଣ୍ଣିମା ତିଥିରେ ମାଙ୍କର ରାଜରାଜେଶ୍ୱରୀ ବେଶ ଓ ମନ୍ଦିର ଧ୍ୱଜାରୋହଣ ସହ ସମାପନ ହୋଇଛି। ଗତ 2 ତାରିଖ ମହାଳୟା ଅବସରରେ ମା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହାପରେ 3 ତାରିଖ ନବଦିନାତ୍ମକ ପୂଜା ଆରମ୍ଭ ହୋଇ 12 ତାରିଖ ମହାଦଶମୀରେ ଆଖଡ଼ା ଓ ରଣଜିତା ଉତ୍ସବ ହୋଇଥିଲା। ଏହାପରେ କୁମାର ପୂର୍ଣ୍ଣିମା ତିଥିରେ କୁମାରୋତ୍ସବ ଏବଂ ଗଜଲକ୍ଷ୍ମୀ ପୂଜା ଅବସରରେ ଅପରାହ୍ନ 1ରେ ମନ୍ଦିର ପୂଜକମାନେ ମା ସମଲେଶ୍ୱରୀଙ୍କ ଶୃଙ୍ଗାର ବେଶ କରିଥିଲେ। ଏହି ବେଶକୁ ରାଜରାଜେଶ୍ୱରୀ ବେଶ ବା ମହାରାଣୀ ବେଶ କୁହାଯାଏ। ସନ୍ଧ୍ୟା ସମୟରେ ମାଙ୍କର ମହାଆଳତୀ ସରିବା ପରେ ଧ୍ୱଜାରୋହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଦିନରେ ମାଙ୍କର ରାଜରାଜେଶ୍ୱରୀ ବେଶ ରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ ମା। ଏବଂ ଆଜି ବର୍ଷରେ ଥରେ ମାଙ୍କର ଧ୍ୱଜାରୋହଣ ହେଇଥାଏ। ଯେଉଁ ପୁରୁଣା ଧ୍ୱଜା ଥାଏ, ତାକୁ ବାହାର କରିକିରି ନୂଆ ଧ୍ୱଜା ମାଙ୍କ ମନ୍ଦିର ଚୂଡ଼ାରେ ଲାଗିଥାଏ। ତ ଆଜି ସେଇ ପର୍ବ, ସେଥିପାଇଁ ଆପଣମାନେ ଦେଖୁଛନ୍ତି ଅସଂଖ୍ୟ ଭକ୍ତଙ୍କର ସମାଗମ ହେଇଛି। ସମସ୍ତେ ଉତ୍କଣ୍ଠାର ସହିତ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। କିଛି କ୍ଷଣ ପୂର୍ବରୁ ମାଙ୍କ ପାଖରେ ନୂଆ ଧ୍ୱଜା ଲାଗି ହେଇଛି ଏବଂ ଏଇ ପ୍ରତିବର୍ଷ ଏଇ ଦିନକୁ ବହୁତ ଭକ୍ତ ଅପେକ୍ଷା କରିଥାନ୍ତି। ଏଇ ଦିନ ଭକ୍ତମାନଙ୍କୁ ମାଙ୍କର ଧ୍ୱଜା ଏବଂ ସିନ୍ଦୁର ମଧ୍ୟ ପୂଜକମାନେ ଦେଇଥାନ୍ତି। ତ ସେଥିପାଇଁ ବହୁତ ଭକ୍ତଙ୍କର ସମାଗମ ହେଇଥାଏ।
ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ମା ଗଜଲକ୍ଷ୍ମୀ ପୂଜା ଦିନ ଧ୍ୱଜାରୋହଣ ହୋଇଥାଏ। ଆଉ ମାଙ୍କୁ ଆମେ ସେଇଦିନ ରାଜରାଜେଶ୍ୱରୀ ବେଶରେ ସଜେଇ ସେ ପୂଜା ପାଇଥାନ୍ତି ସେ। ଆଉ ଏଇଟା ଆଗରୁ ପରମ୍ପରା ଚାଲିଛି। ଆମ ଦଶହରା ମାନେ 10 ଦିନ ସରିଲା ପରେ ମାଙ୍କ ପୂର୍ଣ୍ଣିମା ଆସେ। ପୂର୍ଣ୍ଣିମା ଦିନ, ଶରତ ପୂର୍ଣ୍ଣିମା ଦିନ ମାଙ୍କୁ ଆମେ ରାଜରାଜେଶ୍ୱରୀ ବେଶ କରିଥାଉ। ଆଉ ସେଦିନ ମାଙ୍କ ନୂଆ ଧ୍ୱଜା ଉପରକୁ ଚଢ଼ିଥାଏ ଆଉ ପୁରୁଣା ଧ୍ୱଜା ଯୋଉଟା ବାହାରିଥାଏ, ଆଉ ସେଇଟା ମାଙ୍କ ପ୍ରସାଦ ଆଗରେ ଲୋକଙ୍କୁ ବାସ୍ତବରେ ତାଙ୍କୁ ଦିଆଯାଇଥାଏ କି ତାଙ୍କ ମଙ୍ଗଳ କାମନା ହଉ କି ଦୁଃଖ ସଙ୍କଟ ମାନେ ଯେମିତି ଦୂର କରିବେ ମା ତାଙ୍କୁ, ସେ ପାଇଁ ସେ ଧ୍ୱଜାରୋହଣ ହେଇଥାଏ। ଆଉ ସେଇଟା ମା ସେ ପ୍ରସାଦ ଆଗରେ ଦିଆଯାଇଥାଏ ତାଙ୍କୁ।
ଆଳତୀ ସରିବା ପରେ ମାଙ୍କ ନିକଟରେ ନୂତନ ଧ୍ୱଜାର ସ୍ୱତନ୍ତ୍ର ପୂଜାର୍ଚ୍ଚନ ଆରମ୍ଭ ହୋଇଥିଲା। ଏହାପରେ ମାଙ୍କ ମନ୍ଦିର ଚୂଳକୁ ଦୁଇ ଜଣ ନୂତନ ଧ୍ୱଜା ଧରି ଚଢ଼ିଥିଲେ। ଗୋଟିଏ ପଟେ ହୁଳହୁଳି, ଶଙ୍ଖ, ଘଣ୍ଟ ବାଜାର ଧ୍ୱନିରେ ପ୍ରକମ୍ପିତ ହେଉଥିଲା ମନ୍ଦିର ବେଢ଼ା ତ ଅନ୍ୟପଟେ ଏହି ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ରହିଥିଲା ଖୁବ୍ ଉତ୍ସାହ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିଥିଲା। ମନ୍ଦିର ଚୂଳରେ ଲାଗିଥିବା ପୁରୁଣା ଧ୍ୱଜାକୁ ବାହାର କରି ନୂତନ ଧ୍ୱଜା ଲଗାଇବା ଦୃଶ୍ୟ ଭକ୍ତମାନଙ୍କୁ ଖୁବ୍ ବିମୋହିତ କରିଥିଲା। ମନ୍ଦିରର ପୁରୁଣା ଧ୍ୱଜା ଘରେ ରଖିଲେ କିମ୍ବା ଛୁଆଙ୍କୁ ପିନ୍ଧାଇଲେ ସବୁ ଦୁଃଖ କଷ୍ଟ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସେହିପରି ଧ୍ୱଜାରୋହଣ ସରିବା ପରେ ମନ୍ଦିର କର୍ମକର୍ତ୍ତା ଆଖଡ଼ା ଖେଳ ମଧ୍ୟ ପ୍ରଦର୍ଶନ କରିଥିଲେ।
ମାଙ୍କ ରାଜରାଜେଶ୍ୱରୀ ବେଶ ଦେଖି ଆମକୁ ବହୁତ ଖୁସି ଲାଗିଲା। ଆଉ ବର୍ଷକ ଥରେ ମା ଏ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେସନ୍, ସମସ୍ତେ ବହୁତ ଖୁସି। ଆଉ ଆଜି ଧ୍ୱଜା, ଆମର ଧ୍ୱଜା ଉତ୍ତୋଳନ ହେଇକରି ନୂଆ ଧ୍ୱଜା ଲାଗିଲା ମନ୍ଦିରରେ, ଭୋଗ ରାଗରେ ପୂଜା ପାଠ ହେଲା। ଏବେ ଆଖଡ଼ା ପରିବେଷଣ ହେବ ଏଠିରେ। ଆମେ ଆସି ଦେଖିକି ବହୁତ ଖୁସି।
ବହୁତ ଭଲ ଲାଗିଲା ଏସବୁ ଦେଖିକରି। ଆମେ ପହିଲାନୁ ଦେଖିବାର ଲାଗି ସବୁ ବହୁତ ଉତ୍ସାହିତ ଥିସୁ। ବହୁତ ଦୂରରୁ ଆଇଛୁ ଆମେ ବି ଏସବୁ ଦେଖିବାର ଲାଗି। ମାର ମେନ୍ ରାଜେଶ୍ୱରୀ ବେଶ ଦେଖିବାର ଲାଗି ଏତେ ଦୂର ଭକ୍ତମାନେ ଆସନ୍ ସମସ୍ତେ।
ଧ୍ୱଜାରୋହଣ ଦେଖିବାର ଲାଗି ବହୁତ ମନ ଇଚ୍ଛା ଥିଲା, ତ ଆସିକିରି ସମଲେଇ ମାଙ୍କ କୃପାରୁ ଆସିକିରି ଆମେ ଦେଖି ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଏଇ ଯୋଉ ଉପରକୁ ଚଢିବେ, ପୁରୁଣା ଧ୍ୱଜା ଓହ୍ଲେଇବେ, ନୂଆ ଧ୍ୱଜା ଲଗେଇବେ, ଗୋଟେ ମନ ଭିତରେ କଣ ଚାଲିଥିଲା ଦେଖିବ?
ଭଗବାନଙ୍କ ପ୍ରତି ଭକ୍ତି ଥିଲା ଆଉ।
ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ ଓ ଧ୍ୱଜାରୋହଣ ପର୍ବ ସମ୍ବଲପୁରବାସୀଙ୍କୁ ବେଶ୍ ବିମୋହିତ କରିଥାଏ। ଏହି ଉତ୍ସବ ଦେଖିବା ପାଇଁ ଦୂରଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟିଥିଲା।
ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।